ନା ତୁ ବୁଝୁଛୁ ନା ତୋ ସ୍ତ୍ରୀ ବୁଝୁଛି। ନହେଲେ ତୁ କଣ ତୋ ସ୍ତ୍ରୀ ପାଇଁ ଏ ଘର ଛାଡ଼ି ଯାଇଥାନ୍ତୁ? ଶୁଣୁ, ସିଏ ଯେତେବେଳେ ଏ ଘର ଛାଡ଼ି ଯାଇସାରିଲାଣି, ତାହେଲେ ମୁଁ ଏ ହୁଡ଼ିଙ୍କି କଣ ପାଇଁ ରଖିବି? ହଁ।
ବୋଉ, ବୋଉ, ରହିଯା ଟିକେ। ଗୋଟେ ହୋର୍ଡିଂ ଲାଗିଥିଲେ ତୋର ଅସୁବିଧା କ'ଣ ହଉଛି?
ଏଇ ହୁଡ଼ିଙ୍କି ଦେଖିକିରି ସମିତି ମୋ ଘରକୁ ଆଉଛନ୍ତି, ପଚାରୁଛନ୍ତି। ମୁଁ ଚାହୁଁନି ତା ନାଁ ଏ ଘରେ କିଏ ଧରୁ। ଯା ହଉ, ଘରଟା ପୁରା ଶାନ୍ତି ଲାଗୁଛି। ଆଲୋ, ଭାରି ଖୁସି ଲାଗୁଛି। କଣ ପରା, ଘରୁ ବାହାରିଲା ବେଳକୁ ସେ ଦେବାର ସ୍ତ୍ରୀ ମୁହଁ ଦେଖିବାକୁ ପଡୁଥିଲା। କେତେବେଳେ ଖାଇବା ଦଉଥିବ ତ କେତେବେଳେ ଘର କାମ କରୁଥିବ, ନହେଲେ କେତେବେଳେ ଥେଇ ଥେଇ ହେଇକିରି ନାଚୁଥିବ, ଆଉ ପୁଣି କେତେବେଳେ କଣ ହେଲା? କାହା ଖୋଜୁଛ?
ଅର୍ଚ୍ଚନା ମ୍ୟାଡ଼ାମ ନାହାନ୍ତି?
ଆ ତେରିକା, ସତ୍ୟାନାଶ ହେଇଗଲା। ଟୋପା ଚା ବି ଶାନ୍ତିରେ ପିଇବାକୁ ଦଉନାହାନ୍ତି। ଦେବା ସ୍ତ୍ରୀ ସିନା ଏ ଘରୁ ଚାଲିଗଲା, ହେଲେ ତା ନାଁଟା ଏ ଘରେ ରହିଗଲା।
ନାଇଁ, ସିଏ ଆଉ ଏବେ ଏଠି ରହୁନାହାନ୍ତି।
ତାଙ୍କ ଡ୍ୟାନ୍ସ ସ୍କୁଲ ଏଇଠି ଅଛି ନା?
ହାଇ, କୋଉ ଡ୍ୟାନ୍ସ ସ୍କୁଲ? ହଁ, କୋଉ ପରା କହିଲା ସିଏ ନାଚ ବାଲି ଏ ଘରେ ରହୁନି? ତମେ ଗଲ ଏଠୁ, ଯା ଯା ବା କହୁଛି।
ତୁ ଅର୍ଚ୍ଚନାଙ୍କ ବିଷୟରେ ଏମିତି କ'ଣ ପାଇଁ କହୁଛୁ? ତୁ ସେମାନଙ୍କୁ ଭଲରେ ବି ତ କହିପାରିଥାନ୍ତୁ ଯେ ଅର୍ଚ୍ଚନା ତାଙ୍କ ଘରକୁ ଯାଇଛନ୍ତି ବୋଲି।
ହଁ, ହେଲେ ସବୁଦିନ ପାଇଁ।
ତାହେଲେ ଅର୍ଚ୍ଚନା ଟିଚରଙ୍କୁ ଆମେ ଏବେ କୋଉଠି ଦେଖା କରିପାରିବା?
ଆପଣମାନେ ଏବେ ଏଠୁ ଯାଆନ୍ତୁ। ଅର୍ଚ୍ଚନାଙ୍କର ଗୋଟେ ଅପରେସନ୍ ହେଇଛି। ସେ ଠିକ୍ ହେଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ଆରେ ହେ ଦେବା, ତୁ ତ ଘର ଛାଡ଼ିକିରି ଯାଇଥିଲୁ, ଫେଣ କଣ ପାଇଁ ଆଇଲୁ? ଓ, ଆଇଲୁ ଦେଖିବାକୁ ତୋ ସ୍ତ୍ରୀ କି ଏଠିକି କେତେ ଲୋକ ଖୋଜିବାକୁ ଆଉଛନ୍ତି।
ମୁଁ ମୋ ପର୍ସ ଭୁଲି ଯାଇଥିଲି। ମୁଁ ଆଉ କେବେ ବି ଏ ଘରକୁ ଆସିବିନି। କିନ୍ତୁ ବୋଉ, ମୁଁ ତୋତେ ଖାଲି ଏତିକି ଅନୁରୋଧ କରୁଛି, କିଏ ଯଦି ଅର୍ଚ୍ଚନାଙ୍କ ଡାନ୍ସ ସ୍କୁଲ ବିଷୟରେ ପଚାରିବେ, ତାହେଲେ ତାଙ୍କୁ ଅର୍ଚ୍ଚନାଙ୍କ ବାପ ଘର ଆଡ୍ରେସ୍ ଦେଇଦେବୁ, ଦୟାକରି।
ହେଁ, ମୁଁ ତୋ ସ୍ତ୍ରୀର ପିଏ ନା ମ୍ୟାନେଜର ବା? ଦିନ ଯାକ ଲୋକମାନେ ଆସୁଥିବେ, ମୁଁ ଖାଲି ତାଙ୍କୁ ଠିକଣା ଦଉଥିବି।
ଠିକ୍ ଅଛି, ତାହେଲେ ମୁଁ ହୋର୍ଡିଂରେ ଅର୍ଚ୍ଚନାଙ୍କ ଆଡ୍ରେସ୍ ଦେଇଦେବି, ହେଲା?
ହଁ, ସେଇ ହୁଡ଼ିଙ୍ଗି ହଉଛି ସବୁ ମୂଳର କାରଣ। ତାକୁ ଦେଖିକିରି ଲୋକମାନେ ଏଠିକି ଆଉଛନ୍ତି। ତୋ ସ୍ତ୍ରୀ ତ ଏ ଘର ଛାଡ଼ିଗଲା, ତୁ ବି ତ ଛାଡ଼ିକିରି ଯାଉଛୁ। ହଁ, ତୋର ଆଉ ଆମମାନଙ୍କ ଚିନ୍ତା ନାହିଁ, ଖାଲି ତୋରି ସ୍ତ୍ରୀ ଚିନ୍ତାରେ ଥା। ରହିଥା, ସେଇ ହୁଡ଼ିଙ୍ଗି ହଉଛି ସବୁ ନାଟର ଗୋବର୍ଦ୍ଧନ। ତାକୁ ମୁଁ ବାହାର କରି ଫୋପାଡ଼ି ଦେବି, ର।
ବୋଉ, ବୋଉ, ରହ। ବୋଉ, କୁଆଡ଼େ ଯାଉଛୁ? ରହ। ବୋଉ, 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 ରହିଯା ଟିକେ।
ଆଜି ସେ ମହାରାଣୀର ନାଁ ଏ ଘରୁ ମୁଁ ହଟେଇବି। ଛାଡ଼ ମତେ ବାଟ।
ବୋଉ, ରହ କହୁଛି।
ତୁ ଛାଡ଼େ।
ଆରେ, କଣ ହଉଛି ଏସବୁ? ଆଏ, କଣ ହଉଛି?
ତୋ ଗେଲି ବୋଉ ବିଷୟରେ କଥା ହଉଛି। କଣ ଛୁଆଟା ନଷ୍ଟ ହେଇଗଲା ଯେ ନିଷ୍ପତ୍ତି ନେଇଗଲା ଆଉ ଶାଶୁଘରକୁ ଆସିବନି ବୋଲି।
ବୋଉ, ତୁ ନିଜେ ଜଣେ ମା। ନିଜ ପିଲାକୁ ହରେଇବାର କଷ୍ଟ ଅର୍ଚ୍ଚନାଙ୍କ ପାଇଁ କ'ଣ ହେଇଥିବ, ସେଟା କ'ଣ ତୁ ବୁଝିପାରୁନୁ?
ମୁଁ ସବୁ ବୁଝିପାରୁଛି, ହେଲେ ମେତେ କେହି ବୁଝିପାରୁନ। ନା ତୁ ବୁଝୁଛୁ ନା ତୋ ସ୍ତ୍ରୀ ବୁଝୁଛି। ନହେଲେ ତୁ କଣ ତୋ ସ୍ତ୍ରୀ ପାଇଁ ଏ ଘର ଛାଡ଼ି ଯାଇଥାନ୍ତୁ? ଶୁଣୁ, ସିଏ ଯେତେବେଳେ ଏ ଘର ଛାଡ଼ି ଯାଇସାରିଲାଣି, ତାହେଲେ ମୁଁ ଏ ହୁଡ଼ିଙ୍କି କଣ ପାଇଁ ରଖିବି? ହଁ।
ବୋଉ, ବୋଉ, ରହିଯା ଟିକେ। ଗୋଟେ ହୋର୍ଡିଂ ଲାଗିଥିଲେ ତୋର ଅସୁବିଧା କ'ଣ ହଉଛି?
ଏଇ ହୁଡ଼ିଙ୍କି ଦେଖିକିରି ସମିତି ମୋ ଘରକୁ ଆଉଛନ୍ତି, ପଚାରୁଛନ୍ତି। ମୁଁ ଚାହୁଁନି ତା ନାଁ ଏ ଘରେ କିଏ ଧରୁ।
ଖବରଦାର ସବିତା, ଏ ହୁଡ଼ିଙ୍ଗ ହଉଛି ମୋ ବୋଉର ସ୍ମୃତି। ଆକୁ ଦେବୁ ଆଉ ବୋଉ ବହୁତ ସ୍ୱପ୍ନରେ ତିଆରି କରିଛନ୍ତି।
ତାକୁ ବାହାର କରି ଫୋପାଡ଼ିବା କଥା ତୁ ମୋଟେ ବି କହିବୁନି।
ହେଇରେ ଅସିଜା ମର୍ଦ, ଦେଖେ ଏ ଘରେ ମୁଁ ରହୁଛି। ପ୍ରଥମେ ଯେତେବେଳେ ତମେ ଇଏ ନାଚ ସ୍କୁଲ ଖୋଲିଥିଲ ସେତେବେଳେ ବି ମୁଁ ମନା କରିଥିଲି। ସେତେବେଳେ ବି ମତେ ଦେବା ଧମକ ଦେଲା, କହିଲା ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ଏଇ ସ୍କୁଲ ଖୋଲା ହେଲା। ଏବେ ତ ଦେବା ଏ ଘରୁ ଯାଇସାରିଛି, ତାହେଲେ ଏ ହୁଡ଼ିକି ପାଇଁ ମୋ ଜୀବନର ଶାନ୍ତିକୁ କାହିଁକି ନଷ୍ଟ କରୁଛ? ଏ ହୁଡ଼ିଙ୍କୁ ଯେମିତି ହଉ ମୁଁ ଏଠୁ ବାହାର କରିବି। କିଏ ଅଟକାଇବା କଥା ଅଟକାଅ।
ଏଇ ତତେ ମୁଁ
ବାପା, ରହିଯା। ଠିକ ଅଛି, ତୋର ଯଦି ଏ ହୋର୍ଡିଂ ପାଇଁ ଏତେ ଅସୁବିଧା ହେଉଛି, ତାହେଲେ ମୁଁ ନିଜେ ଏ ହୋର୍ଡିଂକୁ ମୋ ହାତରେ ଖୋଲିନେବି।
ନେବି ନୁହଁ ବା, ନେ, ଏବେ ବାହାର କରିକିରି ତୁ ନେ।
ହଁ, ମୁଁ ଏବେ ବାହାର କରିଦେଉଛି, ତୁ ଯା, ତୋ ଚା ଥଣ୍ଡା ହେଇଯିବ।
ଏ ବୋଉ, ଆ ଭିତରକୁ।
ନାଇଁ ଭାଇ ନାଇଁ, ତୁ ବୋଉ କଥା ମୋଟେ ବି ଶୁଣନି।
ଥାଉ ଦେବୁ, ଦରକାର ନାହିଁ ବାହାର କରିବା।
ବାପା, ଅର୍ଚ୍ଚନା ଯେତେବେଳେ ଏ ଘରେ ନାହାନ୍ତି, ମୁଁ ଚାହୁଁନି କି ଏ ହୋର୍ଡିଂ ପାଇଁ କିଛି ଗଣ୍ଡଗୋଳ ହଉ। ତମେ ଅଟକାଅନି ମୋତେ, ବାହାର କରିବାକୁ ଦିଅ।
ଦେବୁ, ତୁ ଆକୁ କ'ଣ କରିବୁ?
ଦେବା ସ୍ତ୍ରୀ ଏ ଘରୁ ଗଲାନି ଯେ ଘର ଚୁଲି ଜଳିଆ ବନ୍ଦ ହେଇଗଲା। ମୋ ବୋଉ ଯଦି ଥାନ୍ତା ମୁଁ ତା ହାତରେ ଅର୍ଡର ଦେଇ ଦେଇଥାନ୍ତି ଖାଇବା।
ଘରୁ ଲକ୍ଷ୍ମୀ ଚାଲିଗଲେ, ତୋର ଖାଲି ଖାଇବା ଚିନ୍ତା। ଆଲୋ, ତୁ ତ ନିଜେ ରୋଷେଇ କରି ଜାଣିଛୁ ନା ନାହିଁ?
ଏ ଅସିଜା ମର୍ଦ, ଏ ବୟସରେ ମୁଁ ରନ୍ଧା ଘରେ ଯାଇ ରୋଷେଇ କରିବି ତେତେ ଭଲ ଲାଗିବ? ତା ଛଡା ତୋ ବୋଉ ବା ମୋ ଅଭ୍ୟାସ ବିଗାଡ଼ିକିରି ଯାଇଛି। ଇରେ ଘରର ତ ସବୁତକ କାମ ସିଏ କରୁଥିଲା, କଣ ଏ ବୟସରେ ଫେଣି ମୁଁ କାମ କରିବି? ମୁଁ ସେ କାମ ଫାମ କରିପାରିବିନି। ତୁ ଗୋଟେ କାମ କଲୁ, ମୋ ପାଇଁ ରୁଟି ତଡ଼କା ମଗେଇଦେଲୁ, ମୁଁ ଖାଇବି।
ଦୀପା ତା ସାଙ୍ଗ ଘରେ ଖାଇକି ଆସିଛି ନା? ଏବେ ମୋର ଖାଇବାର ଇଚ୍ଛା ଅଛି ନା ତୋ ଖାଇବା ପାଇଁ ପଇସା ଖର୍ଚ୍ଚ କରିବାର ଇଚ୍ଛା ଅଛି?
ଆରେ ହେ ଅସିଜା ମର୍ଦ, ସ୍ତ୍ରୀକୁ ଦିପଟ ରୁଟି ଆଉ ତଡ଼କା ଟିକେ ଦେଲେ ତୋର ସେଇଟା ଫାଲତୁ ଖର୍ଚ୍ଚ?
ତୁ ଯାହା କରିଛୁ ତାପରେ ତୋତେ ଘରେ ରହିବାକୁ ଦେଇଛି, ସେଇଟା ହେଉଛି ବଡ଼ କଥା।